ପ୍ଲସ୍ ଖବର ହିଁ।
ଏବେ
ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ିଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ବେପାର କରୁଛି ଆଉ ଗୁପଚୁପ ବେପାର କରିକି ଘର ଚଳାଉଛି ଆଉ।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ଆଉ ବାପା କେତେ ବର୍ଷ ହେଲା ବେମାରରେ ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢୁଛ?
ନା।
କାହିଁକି ପଢୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳାଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦେଉଛି ଆଉ।
ଆଉ କିଛି ସରକାରୀ ସାହାଯ୍ୟ ପାଉନ?
ନା।
ଶଯ୍ୟାଶାୟୀ ବାପାର ଚିକିତ୍ସା ଓ ଘର ଚଳାଇବା ପାଇଁ ନାବାଳକ ପୁଅ ବିକୁଛି ଗୁପଚୁପ୍। କହୁଛି, ହେ ପ୍ରଭୁ, ମୋର ଭଲ ବେପାର ହେଉ, ନହେଲେ ଆମ ଚୁଲି ଅଜଳା ରହିବ। ଆଉ ସାଥୀଙ୍କୁ କହୁଛି, ତୁମ ସହିତ ଖେଳିଲେ ବା ପାଠ ପଢ଼ିବାକୁ ଗଲେ କେମିତି ଚଳିବ ଆମ ଘର, କିପରି ମୋ ବାପା ହେବେ ଚିକିତ୍ସା। ଯେଉଁ ବୟସରେ କାନ୍ଧରେ ବ୍ୟାଗ୍ ଓ ହାତରେ କଲମ ଧରି ପାଠ ପଢ଼ିବା ଓ ସାଙ୍ଗସାଥୀଙ୍କ ସହିତ ଖେଳିବା କଥା, ସେହି ବୟସରେ ସାଇକେଲରେ ବୁଲାଇ ବିକ୍ରି କରୁଛି ଗୁପଚୁପ୍। ଗାଁ ଦାଣ୍ଡରେ ବୁଲି ବୁଲି ଡାକୁଛି, ବାବୁ ଗୁପଚୁପ୍ ନିଅ ଗୁପଚୁପ୍, ତୁମେମାନେ ଗୁପଚୁପ୍ ନେଲେ ମୁଁ ପଇସା ନେଇ ମୋ 7 ପ୍ରାଣୀ କୁଟୁମ୍ବକୁ ଆହାର ଦେବି, ମୋ ରୋଗିଣା ବାପାର ଚିକିତ୍ସା କରିବି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଛଦେଶ ଗାଁର 14 ବର୍ଷ ବାଳକର କଥା। ସୂଚନାରୁ ପ୍ରକାଶ, ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ଛଦେଶ ଗାଁର ବିଷ୍ଣୁଚରଣ ସାହୁଙ୍କର ଏକମାତ୍ର 40 ବର୍ଷୀୟ ଭେଣ୍ଡିଆ ପୁଅ ସୁକାନ୍ତ ସାହୁ ପେଶାରେ ଜଣେ ସୁନା କାରିଗର। ବାପାଙ୍କଠାରୁ କାମ ଶିଖି ଖୁବ୍ ସୁନ୍ଦର ସୁନ୍ଦର ଗହଣା ତିଆରି କରି ନିଜ ପରିବାର ଚଳାଉଥିଲେ। ହଠାତ୍ ସୁକାନ୍ତ ଦେହରେ କିଛି ଫୋଟକା ବାହାରିଥିଲା, ତାହା କାଳକ୍ରମେ ସାରା ଦେହରେ ମାଡ଼ିଯିବାରୁ ଦେହ ହାତ ଏବେ ସଢ଼ୁଛି ଆଉ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକୁ ନେଇ ପରିବାରରେ ଛାଇ ଯାଇଛି ଦୁଃଖର କଳା ବାଦଲ। 2 ବର୍ଷ ହେଲାଣି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ସର୍ବସ୍ୱ ହରାଇ ସାରିଛନ୍ତି। ବର୍ତ୍ତମାନ ଡାକ୍ତରଙ୍କ କହିବା ଅନୁସାରେ ସୁକାନ୍ତଙ୍କର ଉନ୍ନତ ଚିକିତ୍ସା ଆବଶ୍ୟକ ଅଛି, କିନ୍ତୁ ଗରିବ ସଂସାର ପାଇଁ ଅର୍ଥ ହିଁ ବାଧକ ହେଉଛି। ଆଉ ସୁକାନ୍ତଙ୍କ ରୋଗ ଚିକିତ୍ସା ପାଇଁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏକମାତ୍ର 14 ବର୍ଷୀୟ ପୁଅ ପାଠ ଛାଡ଼ି ଓଳାଭର ବଜାରରେ ଗୁପଚୁପ୍ ବିକ୍ରି କରୁଛି। ଯାହା କିଛି ରୋଜଗାର କରୁଛି, ସେଥିରେ 7 ପ୍ରାଣୀ କୁଟୁମ୍ବ ଚଳାଇବା ସହ ରୋଗିଣା ବାପାର ଚିକିତ୍ସା କରୁଛି। ସେପଟେ 40 ବର୍ଷୀୟ ପୁଅର ଚିକିତ୍ସା ପାଇଁ ବୁଢ଼ା ବାପା ଓ ମାଙ୍କ ସହ ସ୍ତ୍ରୀ ଓଳିଏ ଖାଇ ଓଳିଏ ଉପବାସ ରହିବାକୁ ପଡୁଛି। ରୋଗିଣା ସୁକାନ୍ତଙ୍କୁ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଓ ପ୍ରଶାସନ ରୋଗିଣା ସୁକାନ୍ତଙ୍କୁ ସହାୟତାର ହାତ ବଢ଼ାଇବାକୁ ସ୍ଥାନୀୟ ଲୋକେ ଗୁହାରି କରନ୍ତି। Bureau report, Odisha plus.
ନା ବିଷ୍ଣୁଚରଣ ସାହୁ, ଆମ ଘର ଛଦେଶ। ମୋ ପୁଅ ଦେହ ବହୁତ ଖରାପ। ମୁଁ ଯେତେ ଆଡ଼ୁ ଯେତେ ପଇସା କାଢ଼ିଆ କର୍ଜ କରି ଜିନିଷପତ୍ର ବିକି ଭାଙ୍ଗିକି ନଗେଇ ସାରିଲିନି। ତା ଦେହ ପା ଭଲ ହେଉନି, ତା ଘା ବି ଭଲ ହେଉନି। ମୁଁ ଚାହୁଁଛି କୌଣସି ତରଫରୁ ମୋ ପୁଅକୁ ଟିକେ ସାହାଯ୍ୟ ଯଦି ମିଳନ୍ତା, ମୋ ପୁଅ ଭଲ ହୁଅନ୍ତା ଯଦି। ମୁଁ ଠାକୁରଙ୍କୁ ଡାକୁଛି, ମୋତେ କେହି ସାହାଯ୍ୟ କରିକି ମୋ ପୁଅ ଟିକେ ଭଲ କରିଦେଉ।
ଆରେ ଯୋଉ ଛୁଆଟି ପାଠ ପଢା ଛାଡ଼ିଦେଲା, 14 ବର୍ଷର ଛୁଆ, ଆଉ ତାଙ୍କ ବାବଦରେ କ'ଣ ଜାଣିଛ?
ତାଙ୍କ ବାପା ଗୋଟେ ବେମାର ଅପରେସନ୍ ହେଇଛନ୍ତି ମେଡ଼ିକାଲରେ, ସେ ପିଲାଟି ମାଗି ଯାଚିକିନି ଇଏ କରୁଛି।
ସେ ଛୁଆଟି ଗୁପଚୁପ ବେପାର କେତେ ଦିନ ହେଲା କଲାଣି, ତମେ ଦେଖୁଛ ତାକୁ?
ହଁ, ସେ କଲାଣି ବର୍ଷେ 2 ବର୍ଷ ହେଲା।
ହଁ। ତାଙ୍କ ଘର ସ୍ଥିତି କ'ଣ ସବୁ ତାଙ୍କର?
ବହୁତ ଅସୁବିଧା ହେଲା। ଆଉ ବାପ ତ ବୁଢ଼ା ହେଇଗଲାଣି, ବାପ ସେ ନିଜ ପେଟ ପୋଷିବ ନା ପୁଅକୁ ପୋଷିବ?
ଇଏ ଯାହା ଆଣୁଛି ସେଇଥିରେ ଘର ଚଳୁଛି।
ଘର ଚଳୁଛି। ପିଲାଟି କ'ଣ କେତେ କୋଉଠି କିଏ ଦେବ ତାକୁ?
ଓଡ଼ିଶା ପ୍ଲସ୍।